ଗିରଫ ହେଲେ ଝାଡ଼ଖଣ୍ଡ ମନ୍ତ୍ରୀ ତଥା କଂଗ୍ରେସ ନେତା ଆଲମଗିରି ଆଲମ। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହାୟକ ଘରୁ 35 କୋଟି 23 ଲକ୍ଷ ଟଙ୍କା ଜବତ ମାମଲାରେ ଆଲମଙ୍କୁ ଇଡି ଗିରଫ କରିଛି। ତେବେ ଟଙ୍କା ଜବତ ପରେ ଆଲମଙ୍କୁ ଜେରା କରି ଗିରଫ କରିଛି କେନ୍ଦ୍ରୀୟ ସଂସ୍ଥା। ଗତକାଲି ଇଡି ତାଙ୍କୁ ଡାକରା ପରେ ଦୀର୍ଘ 10 ଘଣ୍ଟା ଧରି ଜେରା କରିଥିଲା। ଆଜି ତାଙ୍କୁ ରାଞ୍ଚି ଜୋନାଲ ଅଫିସରେ ହାଜର ହେବା ପାଇଁ ପୁଣି ସମନ କରିଥିଲା ଇଡି। ସେପଟେ ଇଡି ଏହି ଅର୍ଥର ଉତ୍ସ ସମ୍ପର୍କିତ ଖୋଳତାଡ଼ କରୁଥିବା ବେଳେ ଗ୍ରାମୀଣ ବିକାଶ ବିଭାଗରେ ହୋଇଥିବା ଦୁର୍ନୀତି ସହ ଜଡ଼ିତ ଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ ଟଙ୍କା ଜବତ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସଞ୍ଜୀବ ଲାଲ ଓ ତାଙ୍କ ସହାୟକ ଜାହାଙ୍ଗୀର ଆଲମଙ୍କୁ ଗିରଫ କରିସାରିଛି। ଗତ ସୋମବାର ଇଡି 6ଟି ଟିମ୍ ଚଢ଼ାଉ କରି ଜାହାଙ୍ଗୀର ଆଲମଙ୍କ ଘରୁ 35 କୋଟି ଟଙ୍କା ଜବତ କରିଥିଲା। ଝାଡ଼ଖଣ୍ଡର ଗ୍ରାମ୍ୟ ଉନ୍ନୟନ ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ବୀରେନ୍ଦ୍ର କୁମାର ରାମଙ୍କ ବିରୁଦ୍ଧରେ ଥିବା ଏକ ମନି ଲଣ୍ଡରିଂ ମାମଲାରେ ଇଡିର ତଦନ୍ତ ଜାରି ରହିଥିବା ବେଳେ ଆଲମଗୀର ଆଲମ ଓ ସଞ୍ଜୀବ ଲାଲଙ୍କ କାରନାମା ସାମ୍ନାକୁ ଆସିଛି। ତେବେ ପଚରା ଉଚରା ପରେ ଶେଷରେ ଝାଡ଼ଖଣ୍ଡ ମନ୍ତ୍ରୀଙ୍କୁ ଗିରଫ କରିଛି ଇଡି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।